ବାଲ୍ମୀକିଙ୍କୁ ପ୍ରଣାମ କଲେ, ନିଜର ଉଦ୍ଦେଶ୍ୟ ନିଜର ଲକ୍ଷ୍ୟ ଜଣାଇଲେ ଆଉ କହିଲେ ନା 14 ବର୍ଷ ବନବାସ ପାଇଁ ଆସିଛୁ, ତମେ ରହିବୁ କୋଉଠି? ତ ବାଲ୍ମୀକି କହିଲେ, ଏଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରିବି ଆପଣ ମୋତେ ଉତ୍ତର ଦେବେ? ଆପଣ ମୋତେ ପଚାରୁଛନ୍ତି ମୁଁ ରହିବି କୋଉଠି, ହେଲେ ସେଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରିବି, ଏମିତି ସଂସାରରେ କୋଉ ସ୍ଥାନ ଅଛି ଆପଣ ଯୋଉଠି ରହିନାହାନ୍ତି? ଆଉ ଯଦି ଏମିତି ଆପଣ ରହିବାକୁ ପଚାରୁଛନ୍ତି, ତାହେଲେ 14 ଗୋଟି ସ୍ଥାନର କଥା ବାଲ୍ମୀକି କହିଛନ୍ତି। ଆଉ କହିଲେ, ଯଦି ଆପଣ ରହିବାକୁ ଚାହୁଁଛନ୍ତି ତ ଏଇ ଚିତ୍ରକୂଟକୁ ଆପଣ ପବିତ୍ର କରାନ୍ତୁ, ଚିତ୍ରକୂଟରେ ଆପଣ ଅବସ୍ଥାନ କରନ୍ତୁ। ତ ପ୍ରଭୁ ଶ୍ରୀରାମ ଚିତ୍ରକୂଟରେ ଅବସ୍ଥାନ କଲେ। ତ କୁହାଯାଏ 14 ବର୍ଷର ବନବାସ ସମୟ ଭିତରେ ଅଧିକାଂଶ ସମୟ ଚିତ୍ରକୂଟରେ ଅବସ୍ଥାନ କରିଛନ୍ତି। ତେଣେ ନିଷାଦ ଗୁହ୍ୟ ଫେରି ଆସୁଛନ୍ତି, ନିଷାଦ ଗୁହ୍ୟ ଫେରି ଆସୁଛନ୍ତି, ଗଙ୍ଗା ଘାଟରେ ଆସିକିରି ପହଞ୍ଚିଗଲେ। ଆଉ ଯେତେବେଳେ ଦେଖୁଛନ୍ତି ନଦୀର ଅପର ପାର୍ଶ୍ୱକୁ କେହି ବାଲୁକାରେ ଜଣେ ପଡ଼ିଛି। ଆଉ ଗଙ୍ଗା ପାର ହେଇ ଯେତେବେଳେ ଆସିକିରି ଦେଖୁଛନ୍ତି କିଏ ନା ମନ୍ତ୍ରୀ ସୁମନ୍ତ ଗଙ୍ଗା ଘାଟରେ ପଡ଼ିଛନ୍ତି ଆଉ ରାମ ରାମ ଅସ୍ପଷ୍ଟ ଉଚ୍ଚାରଣ କରୁଛନ୍ତି। ଘୋଡ଼ାମାନେ ରଥରେ ବନ୍ଧା ହେଇଛନ୍ତି, କିନ୍ତୁ ଘୋଡ଼ାମାନେ କ'ଣ କରୁଛନ୍ତି ନା ପ୍ରଭୁ ଶ୍ରୀରାମ ଯେଉଁ ମାର୍ଗ ଦେଇକରି ବନବାସ ଯାଇଛନ୍ତି ତ ସେଇ ମାର୍ଗକୁ ଚାହିଁକିରି ଘୋଡ଼ାମାନେ କାନ୍ଦୁଛନ୍ତି। ଘୋଡ଼ାମାନେ ଭାବୁଛନ୍ତି, ଆହା ଧିକ୍ ଆମ ଜୀବନ, ଧିକ୍ ଆମ ଜନ୍ମ, ହେ ପ୍ରଭୁ ଆମେ ସେଇ ଅଶ୍ୱ ସେଇ ଘୋଡ଼ା, ଯେତେବେଳେ ଆପଣ ଛୋଟ ଥିଲେ ଆମ ପିଠିରେ ବସିକିରି ଆପଣ ବୁଲିଛନ୍ତି, ଆମେ ଖେଳେଇଛୁ। ଆଉ ଯେତେବେଳେ ଆପଣଙ୍କର ବିବାହ ହେଲା, ବିବାହ ପରେ ବି ଆମେ ହିଁ ବ୍ୟବହାର ହେଇଛୁ, ରଥରେ ବନ୍ଧାଇକିରି ଆମେ ଆପଣଙ୍କୁ ବସେଇକିରି ନେଇ ଆସିଛୁ। ଆଉ ଆଜି ଏ ବନବାସ ପାଇଁ ବି ଆମେ ହିଁ ବ୍ୟବହାର ହେଇଛୁ, ଆମେ ହିଁ ଆପଣଙ୍କୁ 14 ବର୍ଷ ବନବାସ ପଠେଇ ଦେଇଛୁ। ଧିକ୍ ଆମ ଜୀବନ, ଧିକ୍ ଆମ ଜନ୍ମ। ଘୋଡ଼ାମାନେ କାନ୍ଦୁଛନ୍ତି। ତେଣୁ ନିଷାଦ ଗୁହ୍ୟ କହୁଛନ୍ତି ନା, ହେ ମନ୍ତ୍ରୀ ସୁମନ୍ତ, ଆପଣ ଜଣେ ଜ୍ଞାନୀ, ଆପଣ ଜଣେ ଜ୍ଞାନୀ, ଆପଣ ଏମିତି ଶୋକ କଲେ ହବ? ଆପଣ ଏଠୁ ଚାଲିଯାଆନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ। ଦୁଇ ଜଣ ଦୂତଙ୍କୁ ନିର୍ଦ୍ଦେଶ ଦେଲେ। ଦୁଇ ଜଣ ଦୂତ ମନ୍ତ୍ରୀ ସୁମନ୍ତକୁ ରଥରେ ବସେଇ ଅଯୋଧ୍ୟାର ସୀମାନ୍ତରେ ନେଇକରି ଛାଡ଼ିଦେଲେ। ହେଲେ ମନ୍ତ୍ରୀ ସୁମନ୍ତ ଭାବୁଛନ୍ତି, ଦିବାଲୋକରେ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ମୁଁ ଅଯୋଧ୍ୟା ନଗରରେ ପ୍ରବେଶ କରିବି କେମିତି? ଲୋକମାନେ ମୋତେ ପ୍ରଶ୍ନ ପଚାରିବେ, ହେଲେ ସେମାନଙ୍କର ପ୍ରଶ୍ନର ମୁଁ କି ଉତ୍ତର ଦେବି? ସେମାନଙ୍କ କଥାର ମୁଁ କି ଜବାବ ଦେବି? ନା, ସୂର୍ଯ୍ୟ ଅସ୍ତ ହେଇଯାଉ, ସନ୍ଧ୍ୟା ହେଇଯାଉ, ଅନ୍ଧାର ହେଇଯାଉ, ତାପରେ ଯାଇ ମୁଁ ନଗରରେ ପ୍ରବେଶ କରିବି। ସୂର୍ଯ୍ୟ ଅସ୍ତ ହେଇଗଲା, ଅନ୍ଧାର ମାଡ଼ି ଆସୁଛି। ଏହି ସମୟରେ ମନ୍ତ୍ରୀ ସୁମନ୍ତ ଅଯୋଧ୍ୟା ନଗରରେ ପ୍ରବେଶ କଲେ। ତେଣୁ ମହାରାଜ ଦଶରଥ ସେଇ ଦିନଠାରୁ, ପ୍ରଭୁ ଶ୍ରୀରାମଙ୍କର ବନବାସ ଦିନଠାରୁ କୈକେୟୀ ଭବନରୁ ଆସି କୌଶଲ୍ୟା ଭବନରେ ରହୁଛନ୍ତି। ହେଲେ ଆଜି ପ୍ରଭୁ ଶ୍ରୀରାମଙ୍କର ବନବାସର 6 ଦିନ ବିତିଗଲା। ପଲଙ୍କରେ ପଡ଼ିଛନ୍ତି ମହାରାଜ ଦଶରଥ, ରାମ ରାମ ଉଚ୍ଚାରଣ କରୁଛନ୍ତି, ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି। ଏହି ସମୟରେ ଯେତେବେଳେ ମନ୍ତ୍ରୀ ମହାଶୟ ଆସିକିରି ପହଞ୍ଚିଗଲେ, ରଥରୁ ଓହ୍ଲେଇ ଯିବାର ବି ସାମର୍ଥ୍ୟ ନାହିଁ ସୁମନ୍ତଙ୍କର। ଦୁଇ ଜଣ ଦାସୀ ଆସି ଦୁଇ ପାର୍ଶ୍ୱରେ ଧରି ମନ୍ତ୍ରୀ ସୁମନ୍ତଙ୍କୁ କୌଶଲ୍ୟା ଭବନକୁ ନେଇକିରି ଗଲେ। ଆଉ ରାଣୀ କୌଶଲ୍ୟା କହୁଛନ୍ତି ନା, ରାଜନ, ମନ୍ତ୍ରୀ ସୁମନ୍ତ ଆସିଗଲେ, ଆପଣ ଉଠନ୍ତୁ, ଆପଣ ଉଠନ୍ତୁ। ଆହା, ସତେ ଯେମିତି ମୃତ ଶରୀରରେ ଜୀବନ ସଞ୍ଚାର ହେଲା ଭଳି। ମହାରାଜ ଦଶରଥ ଧଡ଼ପଡ଼ ହେଇକିରି ଉଠିଲେ ଆଉ ପଚାରୁଛନ୍ତି ନା ମନ୍ତ୍ରୀ, ହେ ସୁମନ୍ତ, ତମେ ଆସିଗଲ, ତମେ ଆସିଗଲ, ହେଲେ ମୋ ରାମ, ଜାନକୀ, ଲକ୍ଷ୍ମଣ? ମନ୍ତ୍ରୀ ସୁମନ୍ତ କହୁଛନ୍ତି ନା ମହାରାଜ, ଜୀବନ ସାରା ଆପଣଙ୍କର କଥା ମୁଁ ରକ୍ଷା କରିଛି, କେବେ ଆପଣଙ୍କ କଥାରେ ଅବାଧ୍ୟ ହେଇନାହିଁ ମୁଁ, କିନ୍ତୁ ଆଜି ଆପଣଙ୍କର ଆଦେଶକୁ ମୁଁ ପାଳନ କରିପାରିଲି ନାହିଁ ରାଜ। ଆଜି ଆପଣଙ୍କ କଥା ମୁଁ ରକ୍ଷା କରିପାରିଲି ନାହିଁ, ତ ସେଇଥିପାଇଁ ଆପଣ ମୋତେ ଦଣ୍ଡ ବିଧାନ କରନ୍ତୁ। ଆପଣଙ୍କ କଥା ମୁଁ ମାନିପାରିଲି ନାହିଁ, ଆପଣ ମୋତେ ଦଣ୍ଡ ବିଧାନ କରନ୍ତୁ। ତେଣୁ ରାଣୀ କୌଶଲ୍ୟା କହୁଛନ୍ତି ନା ରାଜନ, ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଯଦି ଏମିତି ଅଧୈର୍ଯ୍ୟ ହେଇଯିବେ ତାହେଲେ ଆମର ଅବସ୍ଥା କ'ଣ ହେବ? ଏ ଅଯୋଧ୍ୟା ହେଉଛି ଗୋଟିଏ ଜାହାଜ, ଆଉ ସେଇ ଜାହାଜର ନାବିକ ହେଉଛନ୍ତି ଆପଣ, ଆଉ ରାମ ବନବାସ ହେଉଛି ଗୋଟିଏ ପୟୋଧି ବା ନଦୀ ସାଗର, ତାକୁ ପାର ହେବା ପାଇଁ ଆମେ ସବୁ ଅଯୋଧ୍ୟା ରୂପୀ ଜାହାଜରେ ବସିଛୁ ପଥିକ। ହେଲେ ଆପଣ ନିଜେ କର୍ଣ୍ଣଧାର ହେଇକିରି ଏଭଳି ହେଇଯିବେ, ତାହେଲେ ଆମର ପଥିକମାନଙ୍କର ଅବସ୍ଥା କ'ଣ ହେବ? ନାଥ ସମୁଝି ମନ କରିହ ବିଚାରୁ, ନାଥ ସମୁଝି ମନ କରିହ ବିଚାରୁ, ରାମ ବିୟୋଗ ପୟୋଧି ଅପାରୁ। ନାଥ ସମୁଝି ମନ କରିହ ବିଚାରୁ, ରାମ ବିୟୋଗ ପୟୋଧି ଅପାରୁ। କରନ ଧାର ତୁମ କରନ ଧାର ତୁମ ଅବଧ ଜାହାଜୁ, ଚଢ଼ଇ ସକଲ ପ୍ରିୟ ପଥିକ ସମାଜୁ। କରନ ଧାର ତୁମ ଅବଧ ଜାହାଜୁ, ଚଢ଼ଇ ସକଲ ପ୍ରିୟ ପଥିକ ସମାଜୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେ ରାଜନ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଅଧୈର୍ଯ୍ୟ ହେଇଗଲେ ଆମର ଅବସ୍ଥା। ହେଲେ ରାଜନ, ଆପଣ ପରା କର୍ଣ୍ଣଧାର। ତ ମହାରାଜ ଦଶରଥ କହୁଛନ୍ତି, ଆଲୋ କୌଶଲ୍ୟା, ତମେ କ'ଣ ଶୁଣିପାରୁନାହ? ତମେ କ'ଣ ଜାଣିପାରୁନାହ? ଏଇ ପାଖରେ କୋଉଠି ରହି ସେଇ ଅନ୍ଧକ ମୁନି ମତେ ଏବେ ବି କହୁଛନ୍ତି, ହେ ରାଜା।